ମୂଳ କଥା ହେଲା, ସରକାରଙ୍କର ସଂକଳ୍ପ ପତ୍ର ଥିଲା ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ। ନିଶା ନିବାରଣ ହେବା ପ୍ରତିବଦଳରେ ନିଶା ଏବଂ ମଦର ପ୍ରସାର ଯେଉଁ ନୂଆ ପଲିସି ହେଇଛି, ତା ଦ୍ୱାରା କେତେ ଗୁଡ଼ିଏ ଘଳିଆ ବାଟ ରହିଛି, ଯାହାଦ୍ୱାରା ବହୁତ ମଦର ପ୍ରସାର ଅବାଧରେ ବଢ଼ି ଚାଲିବ। ଗୋଟିଏ ପଟରେ IMFL of ସପ୍କୁ ବନ୍ଦ କରିଦେବେ ବୋଲି କହୁଛନ୍ତି, ଅଲଗା ପଟରେ ବ୍ରିୱେରିଜ୍ ମାନଙ୍କୁ ତିଆରି କରିବା ପାଇଁ କହିଛନ୍ତି। ଯେଉଁ ଲାକୁନା ରହିଛି, ଯେଉଁ ଘଳିଆ ବାଟ ଆଇନରେ ରହିଛି, ପଲିସିରେ ରହିଛି, ତା ସେ ତ୍ରୁଟିକୁ ତୁରନ୍ତ ସମାଧାନ କରିବେ ଏବଂ ଡିସ୍କରେଜ୍ କରିବେ, ନିଶା ନିବାରଣ ପାଇଁ ବାତାବରଣ ସୃଷ୍ଟି କରିବେ। ଯେଉଁ ବାତାବରଣ ଗୁଜୁରାଟରେ ଅଛି, ସେଇଭଳି ବାତାବରଣ ଆମ ରାଜ୍ୟରେ କରିବା ପାଇଁ ସଜେସନ୍, 15ଟି ସଜେସନ୍ ଦିଆଯାଇଛି। ଗୁଟଖା, ଟବାକୋ ଏଗୁଡ଼ିକ ଯେଉଁ ବାଟରେ ଯେଉଁ ବ୍ୟାନ୍ କରାଯିବା ପାଇଁ ଯେଉଁ ଅର୍ଡ଼ର ହେଇଥିଲା, ସେ ଅର୍ଡ଼ର ଅଛି, କିନ୍ତୁ ବର୍ତ୍ତମାନ ଅବାଧରେ ଗୁଟଖା ଏବଂ ସବୁ ପ୍ରକାର ଗୁଟଖା ଜାତୀୟ ଟବାକୋ, ଚୋବେଇବା ଟବାକୋ ସବୁ ଛୋଟ ଛୋଟ ଦୋକାନରେ ମିଳୁଛି। ତେଣୁ ବ୍ୟାନ୍ ସତ୍ତ୍ୱେ ଏ କାର୍ଯ୍ୟଟି କେମିତି ଚାଲିଛି? କାରଣ ଏ କାର୍ଯ୍ୟକ୍ରମଟି ଏକ୍ସାଇଜ୍ ଡିପାର୍ଟମେଣ୍ଟର ପରଭ୍ୟୁ ଭିତରେ ଆସୁନାହିଁ। ଯେମିତି ନକଲି କଫ୍ ସିରପ୍ ମଧ୍ୟ ତା ଆସୁଛି ହେଲ୍ଥ ଡିପାର୍ଟମେଣ୍ଟର। ତେଣୁ ଆମେ ମଧ୍ୟ ସଜେସନ୍ ଦେଇଛୁ ଯେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ହେବା ଦରକାର ଏବଂ ଗୋଟିଏ ନୂଆ ଆଇନ ବାହାର କରିବା ଦରକାର, ଯେଉଁଥିରେ କି ଏସବୁ ଜିନିଷକୁ ରୋକାଯାଇପାରିବ। ଗଞ୍ଜେଇ ଚାଷ ରାଜ୍ୟରେ ଯେଉଁ ଅବାଧରେ ବର୍ତ୍ତମାନ ହେରୋଇନ୍ ଏବଂ ଡ୍ରଗ୍ସ ବିକ୍ରି ହେଉଛି ଗାଁ ଗଣ୍ଡାରେ, ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆମର ମେମ୍ବରମାନେ ଏବଂ ଆମେ ସଜେସନ୍ ଦେଇଛୁ ଯେ କ'ଣ କଲେ ଏସବୁ ଜିନିଷକୁ ପ୍ରତିରୋଧ କରିହେବ, କିଭଳି ଗୋଟିଏ ବାତାବରଣ ସୃଷ୍ଟି କରାଯାଇପାରିବ। ସେଥିପାଇଁ କମିଟି ତରଫରୁ ଆମର 15ଟି ସଜେସନ୍ ଦିଆଯାଇଛି ଏବଂ ତାକୁ କ୍ଲାରିଫାଇ କରିକିନା ସେମାନେ ଦେବେ ବୋଲି କହିଛନ୍ତି 7 ଦିନ ଭିତରେ। ଆମେ ଆଗାମୀ 15 ଦିନ ଭିତରେ ଆଉ ଥରେ ମିଟିଂ ନେବୁ ଏବଂ ଡିପାର୍ଟମେଣ୍ଟର ଷ୍ଟାଣ୍ଡ କ'ଣ ଏବଂ ସେଇ ଅନୁସାରେ ସରକାରଙ୍କୁ ସଜେସନ୍ ଦେବୁ। ତେଣୁ ରାଜ୍ୟରେ ଯାହା 2021ରେ 20 ଲକ୍ଷ ଲିଟର ମଦ ବିକ୍ରି ହେଉଥିଲା ଏବଂ 24-25ରେ ପାଖାପାଖି 40 ଲକ୍ଷରୁ ଅଧିକ ଲିଟର ମଦ ଲାଇସେନ୍ସ ଦ୍ୱାରା ବିକ୍ରି ହେଉଛି, ଯାହା ବିଧାନସଭାର ଉତ୍ତରରେ ପରିପ୍ରକାଶ ହେଇଛି। ତେଣୁ 2029 ବେଳକୁ ଏଇଟା କିଭଳି ଭାବେ କଣ୍ଟ୍ରୋଲ କରାଯିବ, ନହେଲେ ଏଇ 80,000 ଲିଟରରୁ ଉଠିଯିବ ବୋଲି ଯେଉଁମାନେ ନିଶା ନିବାରଣ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ସେ ସଂଗଠନମାନଙ୍କ ମଧ୍ୟରେ ବହୁତ ଚିନ୍ତା ପ୍ରକଟ ହେଇଛି। ସେ ବିଷୟ ମଧ୍ୟ ଆମେ ଆଜି କମିଟି ସାମ୍ନାରେ ଥୋଇଛୁ ଏବଂ ସରକାରଙ୍କୁ, ଡିପାର୍ଟମେଣ୍ଟକୁ କହିଛୁ ତା ଉପରେ କିଭଳି ଭାବରେ ମଦ ରୋକାଯାଇପାରିବ, କିଭଳି ଭାବରେ ଡ୍ରଗ୍ସ, ଅଫିମ, ଗଞ୍ଜେଇ ଚାଷ ବନ୍ଦ କରାଯାଇପାରିବ, ସେଥିପାଇଁ କମ୍ପ୍ରିହେନ୍ସିଭ୍ ରୁଲ୍ସ ଆଣ୍ଡ ଲଜ୍ କିଭଳି ଭାବେ କରାଯିବ, ସେଥିପାଇଁ ସଜେସନ୍ ଦିଆଯାଇଛି।